ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଅଜପୁତ୍ର ଦଶରଥ ଏବଂ ଶ୍ରବଣ କୁମାରଙ୍କର ପିତା ଅନ୍ଧମୁନିଙ୍କ ଉପରେ ବିଷୟବସ୍ତୁ ରହିଛି, ଆସନ୍ତୁ ଜାଣିବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଦଶରଥ ଶବ୍ଦଭେଦ ବାଣ ପ୍ରୟୋଗ କରି ସେଇ ଅନ୍ଧମୁନିଙ୍କର ସୁପୁତ୍ର ଶ୍ରବଣ କୁମାରଙ୍କୁ ବଧ କରିଥିଲେ ଏବଂ ସେଇ ଅନ୍ଧମୁନି ଯେତେବେଳେ ଦଶରଥ ମହାରାଜ ଥିଲେ ନା, କଳସୀରେ ନଦୀର ଜଳକୁ ଧରି ଶ୍ରବଣ କୁମାରଙ୍କର ପିତାମାତାଙ୍କ ନିକଟରେ ପହଞ୍ଚିଗଲେ ଏବଂ ସେହି ସମୟରେ ତାଙ୍କର ମାତା ଭଲ ଭାବରେ ଜାଣିଗଲେ, ଇଏ ମୋର ପୁତ୍ର ନୁହଁ। ତୁମେ କିଏ? ମୁଁ ହେଉଛି ଅଯୋଧ୍ୟାର ରାଜା ଦଶରଥ। ମୋର ପୁତ୍ର କାହିଁ? ଭୁଲବଶତଃ ହରିଣ ଭାବି ମୁଁ ଶବ୍ଦଭେଦ ବାଣ ପ୍ରୟୋଗ କଲି। ତୁମର ପୁତ୍ର ହେ ମାତା ମୃତ୍ୟୁବରଣ କରିସାରିଛନ୍ତି, ମୋତେ କ୍ଷମା କରନ୍ତୁ। ପୁତ୍ରର ମରିବା ଖବର ଶୁଣି ମା ଏତେ ମାତ୍ରାରେ ଭାଙ୍ଗି ପଡ଼ିଲେ, ଏତେ ମାତ୍ରାରେ ଦୁଃଖ କଲେ ଯେ କାନ୍ଦିବାକୁ ଆରମ୍ଭ କଲେ ଯେ କାନ୍ଦି କାନ୍ଦି ମୃତ୍ୟୁବରଣ କରିଥିଲେ। ପୁଣି ତାଙ୍କର ପତି ଅନ୍ଧମୁନି ଥିଲେ ନା, ଅଭିଶାପ ଦେଲେ, ରେ ଦଶରଥ ମହାରାଜ, ତୁମେ ଜଣକୁ ମାରିଲ ନାହିଁ, ଜଣକୁ ମାରି ତିନି ଜଣଙ୍କର ମୃତ୍ୟୁର କାରଣ ହେଲ। ମୁଁ ତୁମକୁ ଅଭିଶାପ ଦେଲି। ଆମ୍ଭେ ଦୁହେଁ ପିତାମାତା ନା, ପୁତ୍ରର ମୃତ୍ୟୁବରଣ ଶୁଣି ପୁତ୍ରକୁ ଝୁରି ଝୁରି ମୃତ୍ୟୁବରଣ କଲୁ। ତୁମେ ବି ଠିକ୍ ସେଇଭଳି ଭାବରେ ନିଜର ପୁତ୍ରକୁ ଝୁରି ଝୁରି ମୃତ୍ୟୁବରଣ କରିବେ, ପୁତ୍ରର ଦର୍ଶନ ପାଇପାରିବେ ନାହିଁ। ଏଇ କଥାଟି କହିଥିଲେ, ତାହା ହିଁ ଘଟିଥିଲା। ଯେତେବେଳେ ପ୍ରଭୁ ଶ୍ରୀରାମ ବଣକୁ ଗମନ କଲେ, ପିତୃ ସତ୍ୟ ରକ୍ଷା କରିବା ପାଇଁ 14 ବର୍ଷ ବନକୁ ଗମନ କଲେ। ଦ୍ୱିତୀୟ ବର ମଧ୍ୟ ରହିଛି, ଭରତ ରାଜା ହେବେ, ଏଇସବୁ ପ୍ରସଙ୍ଗ ରହିଛି ଯାହାକି ଆପଣମାନେ ଜାଣିଛନ୍ତି। ସେହି ସମୟରେ ଦଶରଥ ହା ରାମ ହା ରାମ କହି କହି ମୃତ୍ୟୁବରଣ କରିଥିଲେ। ତେବେ ଆମ୍ଭେ ଅନ୍ଧମୁନିଙ୍କର ପୂର୍ବଜନ୍ମ ଉପରେ ଗୋଟିଏ କାହାଣୀ ରହିଛି, ଆସନ୍ତୁ ଜାଣିବା। ପୂର୍ବଜନ୍ମରେ ଅନ୍ଧମୁନି ଏବଂ ତାଙ୍କର ପତ୍ନୀ ରାଜା ଏବଂ ରାଣୀ ରହିଥିଲେ। ଥରେ ଜଣେ ସାଧୁ ସେଇ ରାଜ ଦରବାରକୁ ଗମନ କରିଥିଲେ। ଶରୀର ଜୀର୍ଣ୍ଣ ଶୀର୍ଣ୍ଣ ଭାବରେ ରହିଥାଏ ଏବଂ ଶରୀର ଏତେ ମାତ୍ରାରେ ଅପରିଷ୍କାର ରହିଥିଲା ଯେ ସେଇ ରାଜା ରାଣୀ ଘୃଣା କଲେ, ନିଜର କର୍ତ୍ତବ୍ୟକୁ ଭୁଲିଗଲେ। ଇଏ ହେଉଛନ୍ତି ସାଧୁ ମହାତ୍ମା, ଏମାନଙ୍କର ସେବା ଶୁଶ୍ରୂଷା କରିବା, ଯତ୍ନ ନେବା ମୋର ପରମ କର୍ତ୍ତବ୍ୟ। ସତ୍ୱ ଗୁଣଠାରୁ ଦୂରେଇ ଗଲେ। ସେଇ ସାଧୁ ମହାତ୍ମାଙ୍କୁ ଯଦି ବା ଉତ୍ତମ ଭୋଜନ ପ୍ରଦାନ କରିଥିଲେ, କିନ୍ତୁ ସେବା କାର୍ଯ୍ୟ ନିଜେ ନ କରି ଦାସୀମାନଙ୍କ ଦ୍ୱାରା କରିଥିଲେ ଏବଂ ଏତେ ମାତ୍ରାରେ ସେଇ ସାଧୁ ମହାତ୍ମାକୁ ଘୃଣା କରୁଥିଲେ ଯେ ନିଜର ଚକ୍ଷୁ ଦ୍ୱୟକୁ ବନ୍ଦ କରୁଥିଲେ। ମହାତ୍ମା ଜାଣିଗଲେ, ଆରେ ମୋତେ ଏତେ ମାତ୍ରାରେ ଘୃଣା କରୁଛ, ମୁଁ ସାଧୁ, ସାଧୁ ପରମ ବିଷ୍ଣୁ ଭକ୍ତ, ପରମ ବୈରାଗୀ, ସଂସାରର ସୁଖ ଭୋଗକୁ ଅଲୋଡ଼ା କରନ୍ତି, ଈଶ୍ୱରମୁଖୀ ହୁଅନ୍ତି, ଭଗବାନ ତାଙ୍କର ସବୁକିଛି। ହେ ରାଜନ, ତୁମେ ଘୃଣା କରି ଯେଉଁ ଚକ୍ଷୁ ବନ୍ଦ କଲ, ପରଜନ୍ମରେ ଅନ୍ଧ ହୋଇ ଏ ଧରାପୃଷ୍ଠକୁ ଆଗମନ କରିବ। ତାହା ହିଁ ଘଟିଥିଲା। ରାଜା ରାଣୀ ହୋଇଥିଲେ, ମୃତ୍ୟୁବରଣ କଲେ। ସାଧୁଙ୍କର ଅଭିଶାପ ଫଳରେ ପରଜନ୍ମରେ ଅନ୍ଧ ଅନ୍ଧୁଣୀ ରୂପରେ ଏହି ଧରାପୃଷ୍ଠରେ ଆଗମନ କରିଥିଲେ। ଏବଂ ଯେତେବେଳେ ଶ୍ରବଣ କୁମାର ମୃତ୍ୟୁବରଣ କରିଥିଲେ, ହା ପୁତ୍ର, ହା ପୁତ୍ର, ପୁତ୍ର ଶ୍ରବଣ କୁମାର, ଏଇସବୁ ଚିନ୍ତନ କରି କରି କାନ୍ଦି କାନ୍ଦି କ'ଣ ଘଟିଲା? ମୃତ୍ୟୁବରଣ କରିଥିଲେ। ତେଣୁ ସାଧୁ ମହାତ୍ମାମାନଙ୍କୁ କେବେ ବି ଘୃଣା କରିବା ଉଚିତ ନୁହଁ। ସତ୍ସଙ୍ଗ କରିବା, ସାଧୁ ସେବା କରିବା, ବ୍ରାହ୍ମଣ ଦେବତାମାନଙ୍କୁ ସେବା କରିବା, ଦାନ କରିବା, ଏଇସବୁ କାର୍ଯ୍ୟ କଲେ ମଙ୍ଗଳ ହୁଏ। ଯଦି ଏମାନଙ୍କର କୋପ ଆପଣମାନଙ୍କ ଉପରେ ପଡ଼େ, ନିଶ୍ଚିତ ଭାବରେ ପତନଗାମୀ ହେବ, ନର୍କଗାମୀ ହେବ, ପୁଣି କୀଟ ପତଙ୍ଗ ଯୋନି ପ୍ରାପ୍ତ ମଧ୍ୟ ହେବ। ଏହି କାହାଣୀ ମାଧ୍ୟମରୁ ଆମ୍ଭେମାନେ ଏଇସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।